ନମସ୍କାର ସାଙ୍ଗମାନେ, ସମସ୍ତେ ମୋର ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆପଣଙ୍କର ସେଇ ଯାଜପୁରିଆ ନିଲୁ। ସମସ୍ତଙ୍କୁ ମୋର ଅନୁରୋଧ, ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ। ମାନେ ବିଶ୍ୱାସ କରିବେନି ଆଜ୍ଞା, ମୁଁ ତାମିଲନାଡ଼ୁରେ ଯେବେ ରହୁଥିଲି ବହୁତ ଆରାମରେ ମାନେ ଭଲ କାମ କରୁଥିଲି ଆଉ ବହୁତ ଖୁସିରେ ଖୁସିରେ ରହୁଥିଲି। ଯେବେ ଘରକୁ ଆସିକି ପହଞ୍ଚିଗଲି ଆଜ୍ଞା, ଷ୍ଟାର୍ଟ ହେଇଗଲା ଘରର କଷ୍ଟ କାମ ଆରମ୍ଭ ହେଇଗଲା। ତାପରେ ସବୁ ଇଟାକୁ ଆଜ୍ଞା ବୋଇ ବୋଇ ମୁଁ ହାଲତ ଖରାପ, ପୁରା ଟାୟାର୍ଡ଼, ବଡ଼ି ଟାୟାର୍ଡ଼ ହେଇଗଲା। ଠିକ୍ ଅଛି ଆଜ୍ଞା, ଘର କାମ ଯାହା ବି ହେଲେ କରିବାକୁ ପଡ଼ିବ ତ। ଫେର୍ ବି ମୁଁ ତାକୁ ଉଠେଇଲି ସବୁ ଛାତ ଉପରକୁ, ମାନେ ଟିକେ ସିଡ଼ି ଘରଟା ବନେଇବାର ଥିଲା। ଯାହା ହଉ କଷ୍ଟମଷ୍ଟେ ସବୁ ଇଟାକୁ ସବୁ ବୋହିଦେଲି ଆଉ ଉପରକୁ ଉଠେଇଦେଲି। ତାପରେ ବାଲି ବୋଇଲି, ସିମେଣ୍ଟ ବୋଇଲି, ସବୁ ବୋଇ ଷ୍ଟକ୍ କଲି। ତାପରେ କାମ ଚାଲିଲା, ଘମାଘମ କାମ ଚାଲିଲା, ଘମାଘମ କାମ ଚାଲିଲା ଭିତରେ ବି ଯାହା ହଉ କାମଟା ଟିକେ ଆଗେଇଗଲା। ତାପରେ ଟିକେ ସିଟ୍ ଫିଟ୍ ଆଣିଲୁ। ଦେଖିପାରୁଥିବେ କାଲି ମାନେ କେତେ ଖରା ହେଉଥିଲା ସାଙ୍ଗମାନେ, ମୁଁ କହିବି ପାରିବିନି, ବିଶ୍ୱାସ କରୁନି, ପାଣି ପିଇ ଯାଉଥିଲୁ। ତଥାପି ଗରମ ଭିତରେ ଆମେ କାମଟା କମ୍ପ୍ଲିଟ୍ କଲୁ। ସମସ୍ତେ ରିକ୍ୱେଷ୍ଟ, ଟିକେ ଭାଇ ଟିକେ ସପୋର୍ଟ।